ଆଜ୍ଞା ନମସ୍କାର, welcome to our Odia ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆସନ୍ତୁ ଜାଣିବା କି କଲରା ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ଗ୍ରୀଷ୍ମ ଋତୁରେ ଜାନୁଆରୀ ଓ ଫେବୃଆରୀ ମାସରେ ଓ ବର୍ଷା ଋତୁରେ ମେ ମାସ ଆରମ୍ଭରେ କରାଯାଇଥାଏ। ତ ଏଇ କଲରା ଚାଷ ସାଧାରଣତଃ ନିଗିଡ଼ା ଉର୍ବର ଦରସା ମାଟିରେ ଭଲ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କି କଲରା ଚାଷ ପାଇଁ କ'ଣ କ'ଣ କିସମର ମଞ୍ଜି ଉପଲବ୍ଧ ହୁଏ। ପୁଷ୍ପା ହାଇବ୍ରିଡ୍ 2, ହାଇବ୍ରିଡ୍ 49, ପ୍ରାଚୀ, ସମର ଗ୍ରୀନ୍, କିରଣ ଆଦି ନାମରେ ସବୁ କିସମର ମଞ୍ଜି ଉପଲବ୍ଧ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କି କଲରା ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିବା। ଷ୍ଟେପ୍ 1ରେ ମାଟିକୁ ଭଲ ଭାବେ ହଳ କରି ଗୁଣ୍ଡା କରିଦିଅନ୍ତୁ। ଷ୍ଟେପ୍ 2ରେ ଧାଡ଼ିକୁ ଧାଡ଼ି ପରସ୍ପର ପ୍ରାୟ 100ରୁ 120 ସେମି ବ୍ୟବଧାନ ରଖି ମନ୍ଦା କାଟି ଦିଅନ୍ତୁ। ତାପରେ ଷ୍ଟେପ୍ 3ରେ ଫଟୋରେ ଦେଖାଯିବା ଭଳି ଆଙ୍ଗୁଳି ସାହାଯ୍ୟରେ 4ଟିରୁ 5ଟି ଛୋଟ ଛୋଟ ଗାତ ଖୋଳି ଦିଅନ୍ତୁ। ତାପରେ ଷ୍ଟେପ୍ 4ରେ ପ୍ରତି ଗାତରେ ଗୋଟିଏ ଗୋଟିଏ ମଞ୍ଜି ପୋତି ଦିଅନ୍ତୁ। କିନ୍ତୁ ଏ ମଞ୍ଜି ପୋତିବା ପୂର୍ବରୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେପରିକି ମଞ୍ଜି ତାକୁ ପୂର୍ବ ଦିନରୁ ଓଦା କରି ଟିକେ ଗଜା ହେବା ପାଇଁ ଦେଇଥାନ୍ତୁ, କାରଣ ଏମିତି କଲେ ଗଛ ଉଠିବାର ସମ୍ଭାବନା ଅଧିକ ଥାଏ। ତାପରେ ଗଜା ଉଠିଗଲା ପରେ ଯେମିତି ଆପଣ ଏ ଫଟୋରେ ଦେଖିପାରୁଛନ୍ତି, ସେହିପରି ବେଡ୍ ପ୍ରିପାରେସନ୍ କରନ୍ତୁ ଆଉ ମାଟିକୁ ଭଲ ଭାବେ ମନ୍ଦା କାଟି ସେଥିରେ ମୂଳ ସାର ପ୍ରୟୋଗ କରନ୍ତୁ। ଯେତେବେଳେ ଗଛ ଏମିତି ଛୋଟ ଛୋଟ ବଡ଼ ହେଇଯିବ, ତାର ଚାରିପାଖେ ମୂଳ ସାର ପ୍ରୟୋଗ କରନ୍ତୁ ଏବଂ ମୂଳ ସାର ପ୍ରୟୋଗ କରିସାରିଲା ପରେ ଫଟୋରେ ଦେଖାଯିବା ଭଳି ଯେଉଁ ମାଟିକୁ ସେଇ ସାର ଗଛ ମୂଳକୁ ଦେଇଦିଅନ୍ତୁ ଏବଂ ଜଳସଞ୍ଚନ କରନ୍ତୁ। ତାପରେ ଦେଖିବେ କିଛି ଦିନ ପରେ ଯେଉଁ ଫଟୋରେ ଦେଖାଯିବା ଭଳି ଏମିତି ସବୁ ଫଳ ଆସିବା ଆରମ୍ଭ ହୋଇଯିବ। ଦେଖନ୍ତୁ କେତେ ସୁନ୍ଦର ସବୁ କଲରା ସବୁ ଧରିଛି। ଆଉ ଆପଣ ବି ମଧ୍ୟ ଏଇଭଳି ସବୁ ବାଡ଼ିରେ ଆପଣ କଲରା ଫଳେଇ ପାରିବେ। ବାସ୍ ଆପଣଙ୍କୁ କିଛି ଜିନିଷ ପ୍ରତି ଆପଣ ଧ୍ୟାନ ଦେବାର ଅଛି, ଆଉ କଲରାରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ବା ରୋଗ ସମସ୍ୟା ଦେଖାଯାଉଛି ତା ପ୍ରତି ଆପଣ ସାବଧାନ ରୁହନ୍ତୁ। ଦେଖିବେ ଆପଣଙ୍କ ବି ମଧ୍ୟ ଏଇଭଳି ବଢ଼ିଆ ଭଲ ଚାଷ କରିପାରିବେ। ତ ଆଗକୁ ଆମେ ଯାଇ ମଧ୍ୟ ଏଇସବୁ କଲରା ଚାଷ ଯେଉଁ ଚାଷୀମାନେ କରୁଛନ୍ତି ଦୀର୍ଘ 5 ବର୍ଷ 10 ବର୍ଷ ଧରି, ତାଙ୍କ ସହିତ ମଧ୍ୟ ଆମେ ଆପଣଙ୍କ ସହିତ ସାକ୍ଷାତ କରାଇବୁ, ସେମାନଙ୍କ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ସହିତ ସେୟାର କରାଇବୁ। ତ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe our channel and share to your friends.